ଭାଇ, ଆମେ ଯିବା ଭାରି, ନହେଲେ ଆସ ଆସ।
ରହିଯା ରହିଯା, ଏଇ ମଟର ଏ ସାଥିରେ ନେଇକି ଯା। ଏ ରହିଲା, ତାକୁ ପାଇଁ ଗୋଟେ ଦିଆ ହବ ହବ ପଳେଇବା ବାଟୁ ଯିଏ ଆସେ ତାକୁ ବି ରିଟର୍ନ ମାରିଦା।
ବୁଲୁଛ ନା? ଆରେ ବୁଲୁନ, ଏଇଠି ଫଟୋଟା ଭିଡ଼ିଓଟା କରୁଛି ପୁରା।
ଏଣିକି ଆସୁନ।
ଆରେ ମୁଁ ଭିଡ଼ିଓଟା କରୁଛି ବା, ଯେମିତି ଭାଇ ବସ। ଆମେ ଆସିଲେ।
ସେଠି ହେଇପାରିବ, ଖାଲି ପାଇବୁନି ସୂତା।
ଆମର ଉଠେଇଲ ସାର୍ ଆସୁଛି।
ତମେ ଏତେ ବ୍ୟସ୍ତ ହବନି, ଟିକିଏ ଧୈର୍ଯ୍ୟ ଧର। ଆଇଲୁ ତ ଏତେ ବାଟ, ଏତେ ବ୍ୟସ୍ତ କାହିଁ ହେଉଛ?
ଗାଡ଼ି ଯାଉଛି। ଓହୋ, କି ଥଣ୍ଡା! ଏଇଠି ଆଇଲା ବେଳେ ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି।
ଦେଖିଲେ ମଣ୍ଟୁ, ଯାହା ହଉ ଗୋଟେ ଏତିକି ଖୁସି, ଆସିଲେ ଭାରି କେମିତି ଏତେ ବାଟ। ରତିକାନ୍ତ, ଆମେ ସେ ଉପର ପାହାଚ ପୁରା ସେ ଘର ପର୍ଯ୍ୟନ୍ତ ଯାଇଥିଲେ ନା?
ହୁଁ, ଉପର ପର୍ଯ୍ୟନ୍ତ ଯାଇଥିଲେ। ତା ଆଗକୁ ବି ବାଟ ଥିଲା ଯିବା ପାଇଁ, ବୁଲିବା ପାଇଁ, କିନ୍ତୁ ଚାଲି ଚାଲି ଏତେ ବାଟ ଯିବା ସମ୍ଭବ ନୁହଁ।
ଆହୁରି 3 କିଲୋମିଟର ହେଇଗଲା ନା?
ହଁ।
ଆମେ ଗଲେ ଏଠୁ ଟୋଟାଲ 9.5 କିଲୋମିଟର ହେଉଛି।
ହଁ।
9.5 କିଲୋମିଟରକୁ ଆମେ ଯଦି ସାଙ୍ଗ ହେଇକି ସମସ୍ତେ ଆମ ସାଙ୍ଗରେ ଯାଇଥାନ୍ତେ, ସମସ୍ତେ ସାଙ୍ଗ ରହିଥାନ୍ତେ, ତାହେଲେ ଆମେ ସାଙ୍ଗ ହେଇ ପଳେଇ ଯାଇଥାନ୍ତେ।
ହଁ, ଯେତିକି ବାଟ ବି ଗଲେ ବହୁତ ଭଲ ଲାଗିଲା, କିନ୍ତୁ ଆଉ ଟିକେ ଆଗକୁ ଯାଇଥିଲେ ଭଲ ହେଇଥାନ୍ତା। ନେକ୍ସଟ ଟାଇମ୍ ଦେଖିବା।
ଆଉ କେତେବେଳେ ଲୋକ ତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି ତମେ ଚାଲି ଚାଲି ଏତେ ବାଟ କେମିତି ଆସିଲ। ବା, କି ସୁନ୍ଦର ଭାବରେ ଗାଡ଼ିଟି ଉଠେଇଦେଲା! ୱା, କି ସୁନ୍ଦର! ବାহ, ଏଠି ତ ଆହୁରି ସୁନ୍ଦର ଲାଗୁଛି ରେ। ହଁ, କ'ଣ ନ ଲାଗୁଛି ରେ?
ଏଇଠି ଗୋଟେ ନିଅ।
ହଁ, ଫଟୋ ତ ଏଇଠି ଗୋଟେ ଉଠେଇବି ତ। ହଁ, ଉଠେଇଦେବା। ଏଇ ତ ଆମ ସେ ଜୁମ୍ଟା, ଘରଟା। ୱା।
ଗାଡ଼ି ଗଲାବେଳେ ଫଟୋଟା ଉଠିଲେ ବି ଆହୁରି ଭଲ ଦେଖାଯିବ।
ଗିମ୍ବଲ ହେଇଥିବ, ବଢ଼ିଆ ଲାଗୁଛି। ପାହାଡ଼ଟା ଏଇଠି ଧସକି ଯାଇଛି ନା?
ଗାଡ଼ି ଯାଉଛି।
ଆମେ ବର୍ତ୍ତମାନ ପାହାଡ଼ ଉପରୁ ଫେରିଲା ବେଳକୁ କ୍ୟାମେରା ରେକର୍ଡ଼ିଂ କରି ନେଇକି ଯାଉଛୁ। ଆହୁରି ବହୁତ ବାଟ ରହିଲାଣି, ଚାଲିଛୁ, ଦେଖାଯାଉ। ଫେରି ଆସିଛୁ ଉପରକୁ ତ ସମ୍ପୂର୍ଣ୍ଣ ଆଉ ଯାଇପାରିଲୁନି, 4 କିଲୋମିଟର ରହିଗଲା ନା କ'ଣ ରତିକାନ୍ତ ସେଇଆଟି?
ହଁ, 4 କିଲୋମିଟର ରହିଲା ଉପରେ।
ଆଗରେ ପିଲାମାନେ ସବୁ ଛାଡ଼ିକି ପଳେଇଲେଣି। କେତେ ଜଣ ପିଲା ଆସିଥିଲେ, ସମସ୍ତେ ବି କେହି ଗଲେନି, ପ୍ରାୟ ଅଳ୍ପ ପିଲା ଗଲେ। ଏଇ ଜାଗାରେ ଗୋଟେ ଝରଣାଟେ, ପାଣିଟା ପାହାଡ଼ ଉପରୁ ଗଡ଼ୁଛି। ଅବଶ୍ୟ ସାଉଣ୍ଡ ହେଉଛି, ଆମ ପାଖରେ ସମୟ ନାହିଁ। ସାଙ୍ଗ ପିଲାମାନେ ଅପେକ୍ଷା କରିଛନ୍ତି ଆମକୁ ଗଲେ ଯିବା ପାଇଁ। ଏ ବି ପିକନିକ୍ ଏଠି ଭୋଜି କରୁଛନ୍ତି ଏ ଜାଗାରେ। ଝରଣା ସାଉଣ୍ଡଟା ତଳେ ହେଉଛି ଏଇ ଭିତରେ। ପାଣି ଗଡ଼ୁଛି ଏଇଠି, ଟିକେ ଟିକେ ଗଡ଼ୁଛି ଏଇ ଜାଗାରେ। ଏଇ ଜାଗାରେ ପାଣି ଗଡ଼ୁଛି ଏଇଠି, ଏଇ ଜାଗାଟାରେ ପାଣି ଚାଲିଛି। ଏଇପଟେ ଭୋଜି ଭାତ କରୁଛନ୍ତି ସମସ୍ତେ। ଆମ ପାଖରେ ସମୟ ନାହିଁ, ଆମେ ବର୍ତ୍ତମାନ ଆମେ ବାହାରି ଯାଉଛୁ। ରତିକାନ୍ତ ଆମର ଖୋଜୁଛି କ'ଣ ସେଠି ତା ଭିତରେ ଗଦିଆ ହେଇଛି, ଆଖୁ ଫାଖୁ ଦେଖାଯାଉଛି ତା ଭିତରେ କ'ଣ। ଆସ ରତିକାନ୍ତ ଆସ, ଯିବା, ଡେରି ହେଲା, ଶୀଘ୍ର ପଳେଇ ଆସ, ସମୟ ନାହିଁ। ଦେଖିଲ କ'ଣ? କ'ଣ ଦେଖିଲ? ଆଖୁ ଅଛି ତା ଭିତରେ, ଦେଖୁଛନ୍ତି? ଆଖୁ ପଡ଼ିଛି ନା ବିକ୍ରି ହେଉଛି?
ନାଇଁ, ସେଠି କ'ଣ ଥୁଆ ହେଇଛି ତ।
କେଜି ଖଣ୍ଡେ କିଏ ବିକୁଥିବ ଯଦି ଏ ଜାଗାରେ ପ୍ଲେସ୍ରେ ବିକୁଥିବ। ହଁ ଛାଡ଼, ଆମର ତ ଖାଇବା ନାହିଁ, ଆଉ ପଳେଇବା। ସକାଳୁ କିଛି ଏପର୍ଯ୍ୟନ୍ତ ଖାଇବା ବି ହେଇନି। ପାଖାପାଖି ଆହୁରି 3 କିଲୋମିଟର ପାଖାପାଖି ରହିଗଲାଣି ବୋଧେ, 3ରୁ 4 ହେବ ବୋଧେ। ଖାଲି ସାଙ୍ଗରେ ପାଣି ବୋତଲ ନେଇଥିଲୁ, ଚକୋଲେଟ୍ ବି ନେଇନୁ। ଭାଇମାନେ ଯିଏ ଯାଉଥିବେ ସକାଳୁ ଖାଇ ପିଇକି ତା ଉପରକୁ ଯିବେ, ବହୁତ ବାଟ। ଆଉ ସବୁଠୁ ଭଲ ହେବ ବସ୍ରେ ଆମେ ଆସିଥିଲୁ। ରତିକାନ୍ତ, ସେଇଟା କେଉଁ ବସ୍? ଦିଲଖୁସ। ଏଇଟା ସିଏ ଡିଲକ୍ସ, ସେ ଯେ ସେଇଟା ସ୍ଲିପରଟା, କିନ୍ତୁ ସିଏ କହିବା କଥା ଯେ ମୋ ଗୋଟେ ଗେଟ୍ ତିଆରି ହେଇଛି ସେ ଫ୍ରଣ୍ଟରେ, ଆପଣଙ୍କୁ ସେ ଗେଟ୍ଟା ମୁଁ ଦେଖେଇବି ନିଶ୍ଚିତ। ସେ ଗେଟ୍ଟି ଯେଉଁ ତିଆରି ହେଇଛି, ସେ ଗେଟ୍ଟାରେ ସେ ବସ୍ ବାଲା କହିଲା ଯେ ମୋ ଛାତଟା କେବିନଟା ବାଜିବ। ଆଉ କିନ୍ତୁ ଆମେ ଦେଖିଲୁ ଛୋଟ ବସ୍ ତା ଦେହରେ କିନ୍ତୁ ଆସୁଛି, ଛୋଟ ବସ୍ ଉପରକୁ ଲୋକଙ୍କୁ ନେଇକି ଆସୁଛି। ଆମେ ଲିଫ୍ଟ ମାଗିଲୁ, ଆମକୁ ଅବଶ୍ୟ ମନା କଲା ସିଏ। କିନ୍ତୁ ଅଲଗା ବୋଲେରୋ 23 କିଲୋମିଟର ପୂର୍ବରୁ ବୋଲେରୋ ବୁକିଂ କରିକି ଆସିବାକୁ ପଡ଼ିବ। ଯଦି ବୋଲେରୋ ବୁକିଂ ନ କରିପାରିଲେ ତାହେଲେ ଏଇଠି ଆସିଲେ କହୁଛନ୍ତି ତ ଅଟୋ ମିଳୁଛି ବୋଲି, ଅଟୋ ବି ଉଠେଇକି ନେଇକି ଯାଇପାରୁଛି। ଆମେ ତ କିଛି ନାହିଁ, ଚାଲି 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 ଟୋଟାଲ ହେଉଛି 8 କିଲୋମିଟର କେତେ ଲେଖୁଛି, 9 କିଲୋମିଟର ସମଥିଙ୍ଗ। ବାଇକ୍ ବି ବହୁତ ବଡ଼, ବହୁତ ବାଇକ୍ରେ ବି ବହୁତ ଲୋକ ଯାଉଛନ୍ତି। ଏ ଦେଖ, ଏଇଠି ଗୋଟେ ଜଣେ ବାଇକ୍ରେ ଗଲେ। କ୍ୟାମେରାରେ ସୁଟିଂ କରୁଛି ସିନା, କିନ୍ତୁ ମୁଁ ଚାଲିଲା ଭିତରେ ଗୋଡ଼ ପାହାଡ଼ ତଳୁ ଗଡ଼ୁଛି, ଗୋଡ଼ ବହୁତ ଜୋରେ ମାନେ ଆଗକୁ ଆଗକୁ ମାଡ଼ି ଚାଲୁଛି, ସେଥିସକାଶେ କ୍ୟାମେରା ବହୁତ ଜୋରେ ଦୋହଲୁଛି। କେବଳ ଆମେ ଏଇ ଟର୍ନ ଗୁଡ଼ାକୁ, ଯେତୋଟି ଟର୍ନ ଆମ ଭାଗରେ ପଡ଼ୁଛି, ସେଇ ଟର୍ନ ଗୁଡ଼ାକୁ ପ୍ରାୟତଃ କ୍ୟାମେରା ଲେନ୍ସ ଭିତରେ କ୍ୟାପଚର୍ କରୁଛି। ଆଉ ଏ ଦେଖନ୍ତୁ, ଏଠି ବେପାର କରିବା ପାଇଁ ଯାଏ ଉପରୁ ତଳକୁ ଗଡ଼ିକି ଯାଉଛନ୍ତି। ଏଇଠି ଗୋଟେ ଟର୍ନ, ବାଇକ୍ରେ ଯାଉଛନ୍ତି। ଆଉ ଏଇଠି ଗୋଟେ ପୁରା ବିରାଟ ବଡ଼ ଟର୍ନ, ଏଇଟା ପୁରା କେତେ ଟର୍ନ ଦେଖୁଛନ୍ତି, କେତେ ବଡ଼ ହେଇଛି। ପୁରା ଗଡ଼ିକି ଲାଗିଛି, କ୍ଷତି ଗଡ଼ିଗଲୁ ତଳକୁ ଗଡ଼ି ଯାଉଛୁ ଏତେ ଜୋରେ। ଦେଖନ୍ତୁ ସେଇ ପାହାଡ଼, ସେଇଠିକି ଯେଉଁ ଯାଇଥିଲେ, ଦେଖନ୍ତୁ କେତେ ଜୋରେ ଗଡ଼ିବାକୁ ପଡ଼ୁଛି ଆମକୁ। ଏବେ ରୋଡ଼ରେ କେତେ ଢେମା ଖାଲି ଗୋଡ଼ି ଫୋଡ଼ି ପଡ଼ିଛି, କେତେ ଗୋଡ଼ି। ଗାଡ଼ି ତିନିଟା ଗାଡ଼ିକି ସାଇଡ଼୍ ଦେଇକି ଯିବାକୁ ପଡ଼ୁଛି। ବହୁତ ସ୍ପିଡ଼ରେ ଗାଡ଼ି ବି ଉଠଉଛି ଉପରକୁ। ପୁରା ଆକାଶଟା ନେଳି ଦେଖାଯାଉଛି ଉପରେ। ସେଇ ପାହାଡ଼ରେ ପୁରା ସବା ପାହାଡ଼ ଉପରେ କିନ୍ତୁ ପୁରା ସମତଳ ଅଛି, ଢାଲ ନାହିଁ ପାହାଡ଼ ଉପରେ। ବର୍ତ୍ତମାନ 10:30 ସମୟ ହେଇଗଲା। ଆମେ 8:30, 8:30 ହେବ ବାହାରିଥିଲେ ନା 8:20 ହେବ, 8:20 ହେବ ଆମେ ଉପରକୁ ଯାଇଥିଲୁ। ଅବଶ୍ୟ ଆମକୁ ତ ସମୟ ନାହିଁ ଆମ ପାଖରେ, ଆଗରେ ଆମର ରୋଷେଇ ପାଖରେ ହେବ। ଆଉ ସେଠି ମଟନ୍ ବି ବାଟରେ କିଣିବେ ବୋଲି କହୁଛନ୍ତି, ମଟନ୍ କିଣିବାକୁ ପଡ଼ିବ। ଆମେ ବି ଟିଫିନ୍ ନେଇନୁ, ଗୋଟେ ପାଣି ବୋତଲ ଖାଲି ସାଙ୍ଗରେ ଧରିଛୁ। ଏଇ ପାଣି ବୋତଲଟା ସାଙ୍ଗ ଧରିଛି ଆଉ ଡୁଡୁ ଚାଲିଛୁ। ଆଉ ଏଇଠି ଗୋଟେ ଟର୍ନ ପୁଣି ପାସ୍ କଲୁ। ଗୋଟେ ତ ଖରା ପଡ଼ୁଛି, ଓଲଟା ପଟିଆ ରହିଗଲୁ ଆମେ। ଆଣିବା କ୍ୟାମେରା ସୁଟିଂ କରିବା ଠିକ୍ ହେଉନି। ଏଇଠି ପାଦ ଦୋହଲୁଛି, କାରଣ ଗଡ଼ିବାକୁ ପଡ଼ିଲା ଆମକୁ ପାହାଡ଼ ତଳକୁ। ଏ ଜଣେ ଭାଇ ଲାଇଟ୍ ଦେଇକି ବାଇକ୍ ଉଠାଉଛନ୍ତି। ଏଟା ପୁରା ଏକଦମ ଗଡ଼ାଣି, ଏଇଟା ପୁରା ଗଡ଼ାଣିଟା ନା? ଆଉ ଗୋଟେ ବାଇକ୍ ଉଠାଉଛନ୍ତି, ବହୁତ ସ୍ପିଡ଼ରେ ଯାଉଛନ୍ତି ସେ। ବାহ! ଏଇଟା ପୁରା ବହୁତ ବଡ଼ ଗଡ଼ାଣିଟା, ଏଇଟା ଉଠିଲା ବେଳକୁ ଭାରି ଆମକୁ ବହୁତ କଷ୍ଟ ହେଉଥିଲା। ପଛପଟଟା ଏଇଟା ଆମେ ଗଡ଼ୁଥିଲୁ ଯେଉଁ, ତାର ପଛପଟଟା ଦେଖେଇ ଦେଉଛି। ଏଇଠି ଆମେ ଆଗପଟକୁ ଯାଉଛୁ। ଏଇ ରତିକାନ୍ତ ମୋ ଆଗରେ ଚାଲିଛନ୍ତି କ୍ୟାମେରା ବ୍ୟାଗ୍ ଧରିକି। ପୁରା ଦେଖନ୍ତୁ, ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ସେଥିପାଇଁ ସେ କ୍ୟାମେରା ଭଲ ଦେଖାଯାଉନି। ଆମ ରତିକାନ୍ତ ଗୋଟେ କଥା କହିଲେ ଭାରି ହସ ଲାଗୁଛି। ସେ କିଏ ସାପୁଆ ଡ୍ୟାମ୍ର ଜଣେ ଭାଇ ଜଣେ ଭିଡ଼ିଓ କରିଥିଲେ, ସେ କହିଲେ ଆମେ ଚାଲୁଛୁ ଚାଲିଛୁ ଚାଲିଛୁ, ବାଟ ସରିନି, ଚାଲିଛୁ ଚାଲିଛୁ। ଏଇ ଦେଖନ୍ତୁ ଏଇ ଦୃଶ୍ୟଟା କେମିତି ଲାଗୁଛି। ଆମ ପାଖରେ ବହୁତ ସମୟ କମ୍। ପୁଣି ଗୋଟେ ଗଡ଼ାଣି ଆମ ପାଖରେ ପହଞ୍ଚିଗଲା, ଆମେ ପୁଣି ଗଡ଼ିବାକୁ ପଡ଼ିବ ତଳକୁ। ଆଗରେ ପୁଣି ଗୋଟେ ଡ୍ରମ୍, ଏଇଠି ଗୋଟେ ଲେଖା ହେଇଛି କେତେ କିଲୋମିଟର ଆମକୁ ତଳକୁ ରହିଲା। ରତିକାନ୍ତ ଶୀଘ୍ର ଆସ, ତୁମେ ଆଉ ଡେରି କରନି, ଜମା ଡେରି କରନି, ଗଡ଼ି ଚାଲ। ଆଗରେ ମୁଁ ଦେଖାଉଛି କେତେ କିଲୋମିଟର ଆପଣଙ୍କୁ ରହିଲା, ଆମକୁ ସେଇଟା ଆଉ ଯିବାକୁ ତଳକୁ କେତେ କିଲୋମିଟର ହେଇଛି। PWD ରାସ୍ତା 1 କିଲୋମିଟର, କୋଟିଆ 10 କିଲୋମିଟର। ମାନେ ବୋଧେ ଆମେ ଭାବୁଛୁ ଆମକୁ ଆଉ 1 କିଲୋମିଟର ରହିଲା। ଏଇଠି ପୁଣି ଗୋଟେ ଟର୍ନ ଆସିଗଲା। ଭାବୁଛୁ ଯେ 1 କିଲୋମିଟର ରୋଡ଼ ଆଉ ରହିଲା ବୋଲି। କାହିଁକିନା ହେଇଛି ଏଇଠି ଗୋଟେ ବାଇକ୍ ଉଠୁଛି। ଏଇ ବା ହେଲା। ଏଇଠି ବହୁ ବଡ଼ ଟର୍ନଟା। ବହୁତ ଗୁଡ଼ିଏ ଗାଡ଼ି ଯାଇଛି, କିନ୍ତୁ ବୋଲେରୋ ନେଇକି ଆସିଲେ ବୋଲେରୋ ବହୁତ ଉପରକୁ ଉଠୁଛି, କିନ୍ତୁ ଅଟୋ ତ ଆମେ ଦେଖିନୁ ଏପର୍ଯ୍ୟନ୍ତ ଅଟୋ ଗୋଟେ ଉଠିବା। କିନ୍ତୁ ବହୁତ ମନୋରମ ଦୃଶ୍ୟ। ଇଏ ନା ମାଙ୍କଡ଼ ନୁହେଁ, ସେ କ'ଣ ପାରୁଛନ୍ତି। ମୋମେଣ୍ଟରେ ଗାଡ଼ି ଗୋଟେ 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 ଯାଉଛି। ଦେଖନ୍ତୁ ପୁଣି ଏବେ ଦୁଇଟା ଗାଡ଼ି ଉଠିଲା। ବହୁତ ମଜା ଲାଗୁଛି, କିନ୍ତୁ ଆପଣ ଚାଲିଗଲେ ଅବଶ୍ୟ କିଛି ଜଣା ତ ପଡ଼ୁନି, କିନ୍ତୁ ବହୁତ ବାଟ ହେଇଯାଉଛି। ଦେଖନ୍ତୁ ପୁଣି ମୁଁ ଆଉଥରେ ପଛ ପାହାଡ଼ର ଦୃଶ୍ୟ ଦେଖାଇ ଦେଉଛି। ମୁଁ ଯାଇଥିଲି ଯେଉଁ ଜାଗାକୁ ଯାଇଥିଲୁ ସେ ପାହାଡ଼ର ଦୃଶ୍ୟ ଏଇଟା। ପୁଣି ପଛକୁ ଫେରିଲି। ଭାଇ ଗୋଟେ ବୁଲେଟ୍ ନେଇକି ଯାଉଛନ୍ତି। ଏପଟେ ପାହାଡ଼ ଏମିତି କଟା ହେଇଯାଇଛି, ପାହାଡ଼ କଟା ହେଇକି ରାସ୍ତା ତିଆରି ହେଇଛି।
ଏଇଟା ଆଗକୁ ଗୋଟେ ତୀର ଚିହ୍ନ ଦେଖାଉଛି ଟର୍ନଟା ଅଛି ବୋଲି। ମୁଁ ଆପଣଙ୍କୁ ସେଇ ଟର୍ନ ପାଖରେ ଯାଇ ଆଉଥରେ ଦେଖାଉଛି ଆପଣଙ୍କୁ। ଏଇ ଟର୍ନରେ ଗୋଟେ ଗାଡ଼ି ଉଠିଥିଲା, ଯେଉଁ କହୁଥିଲି, ଟର୍ନ ଆସି ପହଞ୍ଚିଗଲା। ଟେଲିଫୋନ୍ ନେଟୱାର୍କ ଜମା ନାହିଁ ଏ ରୋଡ଼ରେ ଚାଲିଲା ବେଳେ, କେବଳ ଉପରେ ପାହାଡ଼ ଉପରେ ସେଇ ସମୟଟା ଜିଓ ଆଉ BSNL ଏଇ ଦୁଇଟା ନେଟୱାର୍କ ମୋ ପାଖରେ ଥିଲା। ମୋ ସାଙ୍ଗ ପାଖରେ ବି ଜିଓ ଥିଲା, ରତିକାନ୍ତ ପାଖରେ। ଆଉ ସେଇ ଯୋଡ଼ିଏ ନେଟୱାର୍କ ଖାଲି କାମ ଦେଖାଇ, ନେଟୱାର୍କ ଆସିଲା, ଆଉ କେହି ଆସିଲେ ନାହିଁ ଉପରେ। କିନ୍ତୁ ଉପରେ ପାହାଡ଼ ଉପରେ ଆସୁଛି। ଆଶ୍ଚର୍ଯ୍ୟର କଥା, ପାହାଡ଼ ତଳକୁ ଗଡ଼ି ଆସିଲା ପରେ ଆଉ ଆସୁନି ନେଟୱାର୍କ। ପୁଣି ଆହୁରି ଗୋଟେ ଗାଡ଼ି ସାଉଣ୍ଡ ଶୁଭୁଛି, ଗାଡ଼ି ଉଠିଲା ବୋଧେ। ହଁ, ଆସିଗଲା ଗାଡ଼ି। ଦେଖନ୍ତୁ, ପୁଣି ଏକ ଗାଡ଼ି ଗୋଟେ ଉଠିଲା। ଦେଖନ୍ତୁ, ଏଇଠି ଆମେ ଆସି ଫାଷ୍ଟ ରେଷ୍ଟ ନେଇଥିଲୁ ଏଇ ଜାଗାଟାରେ। ଏଇ ଜାଗାଟାରେ ଆମେ ଏଇଠି ଫଟୋ ଉଠେଇଛୁ, କିନ୍ତୁ ଏଇଠି ସାଙ୍ଗର ମୋର ଫଟୋ ଉଠେଇଛୁ। ଏତିକି ବାଟରୁ ଆମେ ଫେରିକି ଯିବୁ ବୋଲି ବାହାରିଲୁ। ଏଇଟା ଆମେ ତଳକୁ ଯିବାକୁ ପଡ଼ିବ, ଏଇ ତଳକୁ ଯିବାକୁ ପଡ଼ିବ ପୁରା। ଏଇ ତଳ ଦେଖୁଛନ୍ତି, ଏଇ ତଳ, ଏଇ ତଳୁ ଏମିତି ପାହାଡ଼ଟା ଏମିତି ଲାଗିଛି। ଏଇ ପାହାଡ଼ ଉପରକୁ ପୁରା ଯିବାକୁ ପଡ଼ିଥିଲା। ଏଠି ଦେଖନ୍ତୁ, ସେଇ ପାହାଡ଼ଟି ଏଠି କେମିତି ଦେଖାଯାଉଛି। ରତିକାନ୍ତ ଆଗରେ ଚାଲୁଛି। ରତିକାନ୍ତ, ଆଉ କେତେ ବାଟ ରହିଲା? 2 କିଲୋମିଟର କେଉଁଠି ଲେଖା ହେଇଛି? ସେଠି ବା 1 କିଲୋମିଟର ଲେଖା ହେଇଛି ଆଗରେ ଯେଉଁ ଦେଖିଲେ। ହଁ, ଛାସିଗଲାଣି ମଣିଷ, ହାଲିଆ ହେଇଗଲାଣି, ବହୁତ ବାଟ ନା। ପୁଣି ଆଉ ଗୋଟେ ଟର୍ନ ପଡ଼ିଗଲା। ବାବାରେ, କେତେ ଜୋରେ ଗୋଡ଼ କଟୁଛି। ଟର୍ଣ୍ଣିଂ ଆସିଲା। ଏଇଠି ଗୋଟେ ଗାଡ଼ି, ପୁଣି ବି ଗାଡ଼ି ସାଉଣ୍ଡ ହେଉଛି। ଆହୁରି ଗୋଟେ ଗାଡ଼ି ଉଠିଲା। ଏଇଠି ଗୋଟେ କିଏ ଭାଇ ଜଣେ ଗାଡ଼ି ଦିହରେ ପତ୍ର ଘୋଡ଼େଇକି କୁଆଡ଼େ ଯାଇଛନ୍ତି। ଗାଡ଼ି ଦିହରେ କୁଆଡ଼େ ଯାଇଛନ୍ତି, ଉପରକୁ କୁଆଡ଼େ ଯାଇଛନ୍ତି। ଆମେ ପାଖାପାଖି ଆପାତତଃ ଭାବୁଛୁ ପହଞ୍ଚି ଗଲୁ ବୋଲି, କିନ୍ତୁ କହି ହେଉନି। ଦେଖୁଥିବେ ତ ଆପଣ, ଯଦି ଭାବୁଥିବେ କେତେ ଉଞ୍ଚାରେ ପାହାଡ଼ ଅଛି। ସେଇ ଝରଣା ଯେଉଁ ସାଉଣ୍ଡଟା, ଏଇଠିକି ସାଉଣ୍ଡଟା ଶୁଭୁଛି ଆପଣଙ୍କୁ। ଆଗରୁ ଯେଉଁ ଝରଣାଟି ଦେଖାଉଥିଲି, କେବଳ 11 କେବି ବିଜୁଳି ସେଇ ବାଟ ଦେଇକି ଅଲଗା ଆରପଟକୁ, ପାହାଡ଼ର ଆରପଟକୁ ପାସ୍ କରିଯାଇଛି। ପୁଣି ଆଗରେ ଗୋଟେ ଟର୍ନ ପଡ଼ୁଛି, ସେ ଟର୍ନ ପାଖରେ ଝରଣା ସାଉଣ୍ଡ ହେଉଛି। ଝରଣାର କୁଳୁ କୁଳୁ ସାଉଣ୍ଡ ଶୁଭୁଛି, ଦେଖନ୍ତୁ, ଶୁଣନ୍ତୁ। ଦେଖନ୍ତୁ, ଏଇପଟେ ସେଇ ବାଟଟି ଅଛି ଝରଣାକୁ ଯିବା ପାଇଁ। ସାଙ୍ଗ ପିଲାମାନେ ଯେଉଁମାନେ ଆମ ସାଙ୍ଗରେ ଆସିଥିଲେ, ଆମେ ଭାବିଲୁ ସେମାନେ ପାସ୍ କରିଗଲେଣି, କିନ୍ତୁ ସେମାନେ ଜଷ୍ଟ ସେ ଆଗରେ ଠିଆ ହେଇକି ଆସ୍ତେ ଆମକୁ ପଛକୁ ଅନଉଛନ୍ତି। ଆମେ ପ୍ରାୟ ପାଖାପାଖି ଆସି ପହଞ୍ଚିଗଲୁ। ଆଉ ଥରେ ପଛପଟ ଦେଖେଇ ଦେଉଛି। ଗଡ଼ିକି ଯାଉଛି, ପଛୁଆ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ଚାଲିପାରିବିନି ପଛୁଆ। ନାଇଁ, ପଳେଇବା, ପଳେଇବା, ପଳେଇବା। ରତିକାନ୍ତ ସେଲ୍ଫି ନେବ ବୋଲି ଠିଆ ହେଲାଣି। ପଳେଇବା, ଡେରି ହେଲା, ଶୀଘ୍ର। ଆମେ ଆସି ବର୍ତ୍ତମାନ ପହଞ୍ଚିବା ପାଖାପାଖି ହେଇଗଲୁ। କ'ଣ?
ତମ ଉପରକୁ ଭଲ ଲାଗିଲା? ହଁ, ନାଇଁ କ'ଣ? ଏଇଟା ହେଲା ଦେଓମାଳି ସ୍ୱାଗତ। ଏଇଠୁ ଆମେ ଯାଇଥିଲୁ ଏ ଜାଗାଟା। ଏଇ ବସ୍ ଏବେ ଷ୍ଟାର୍ଟ ହେଲା, ଆମେ ଚାଲିଲୁ। ଆମ ଦୀପୁ ବାବୁ ଇଏ। ବର୍ତ୍ତମାନ ଆମେ ଫେରିକି ଯାଉଛୁ। ବସ୍ରେ ସମସ୍ତେ ବସିଛନ୍ତି। ପର୍ବତ ନା ଦେଓମାଳି ଫେରିକି ଗଲେ ସମସ୍ତେ। ଫେରିକି ଯାଉଛୁ। ଖାଲି ତ ଇଲେକ୍ଟ୍ରିକ୍ ଲାଇନ୍ଟା ଯାଇଛି, ଆଉ କିଛି ଯାଇନି। ତମରି ବିଜୁଳି ବିଭାଗଟା ଉପରେ ଯାଇ ପହଞ୍ଚିଛି। ହଁ, ତ ଏକ୍ସ ଆଉ। ହଁ।
ସପ୍ଲାଇ।
ଇଏ ଆମ ପ୍ରଭାତ ବାବୁ। ଦେବବାବୁ, ତମେ ଯାଇନଥିଲ ବୋଧେ?
ଯାଇନାହାନ୍ତି, ଚଢ଼ି ପାଇଲେନି, ତାଙ୍କ ବଳ ପାଇଲେନି ଚଢ଼ିବାକୁ।
ଇଏ ହେଉଛି ରାଣୀଡୁଡୁମା ୱାଟରଫଲ୍। ଆମେ ଏଇଠାରେ ଗାଧଉଥିଲୁ। ଏଇଟା ଏତି ମନୋରମ ଦୃଶ୍ୟ। ଗାଧୋଇବା ପରେ ବହୁତ ଶାନ୍ତି ମିଳିଲା, ଆନନ୍ଦ ମିଳିଲା। ବର୍ତ୍ତମାନ ଏଠି ବହୁତ ଲୋକ ବି ଅଛନ୍ତି। ଏଠି ଏତେ ସୁନ୍ଦର ପରିବେଶ, କେତେ ଯେ ପର୍ଯ୍ୟଟକ ଆସିଛନ୍ତି। ବହୁତ ଭଲ ଲାଗୁଛି ଏ ଦୃଶ୍ୟଟି ଦେଖିଲେ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି ପାଣି, କେତେ ଜୋରସେ ପାଣି ପଡ଼ୁଛି ଦେଖନ୍ତୁ। ତାପରେ ପ୍ରାକୃତିକ ପରିବେଶରେ ଭରପୁର ଏଇ ଜାଗାଟି। କେତେ କେତେ କୁଆଡ଼ୁ କିଏ ଏଇ ପାଣିଟି ଏମିତି ବାହାରି ଏଇ ଜାଗାରୁ ହିଁ ବାହାରିଛି। ଏଇ ଜାଗାରୁ ବାହାରି ଏଇପଟ ଦେଇ ଆସିକରି ଆପଣଙ୍କର ଏଇପଟେ ଦେଇ ଏଇ ତଳେ ପିଲାମାନେ ବି ଏଠି ଖେଳୁଛନ୍ତି ଏଇ ପାଣିରେ। ଆସି ଏଇପଟେ ଏଇଟା ବୁଲି ଏମିତି ଯାଇଛି। ପ୍ରଭାତ ବାବୁ ଆମର ଯାଇ ସେପଟେ ବସି ପଡ଼ିଲେଣି, ଫଟୋ ଉଠେଇବାକୁ କହୁଛନ୍ତି। ଯେହେତୁ ମୁଁ ତ ଭିଡ଼ିଓ ସୁଟିଂ କରୁଛି ବର୍ତ୍ତମାନ, ଆଗ ଫଟୋଟା ତ ନେବା। ଦେଖନ୍ତୁ, ଏଇ ଟାଇପ୍ର କେଡ଼େ ସୁନ୍ଦର ଲାଗୁଛି ପାଣି ଝରଟା।
ଦେଖନ୍ତୁ, ଏଇ ଜାଗାରେ ଏଇଠି ହିଁ ପାଣି ଆସୁଛି। ଏଇପଟେ ପ୍ରଭାତକୁ ଯାଇ ସେଠି ଠିଆ ହେଇଯାଇଛନ୍ତି, ତ ବହୁତ ଦୂରକୁ ପଳେଇଲାଣି। ତାପରେ ଆପଣ ଦେଖନ୍ତୁ, ଏଇପଟ କରାଯାଇ ଏମିତି ବୁଲିଯିବା। ଏଇପଟେ ଯାଇଛି ପାଣି, ଏମିତି ସେପଟ ଆଡ଼ୁ ଆସୁଛି। ଏଇଠି ଆମର ରତିକାନ୍ତ ଠିଆ ହେଇଛନ୍ତି। ଦେଖ ଡୁଡୁ, ଡୁଡୁ ବର୍ତ୍ତମାନ ସେଇଠି ଗାଧଉଥିଲା, ଗାଧେଇଛି, ଭିଡ଼ିଓଟା କରିଛି ଅବଶ୍ୟ, କିନ୍ତୁ ଆମେ ତ ଗାଧଉଥିଲୁ ସାଙ୍ଗ ହେଇକି ନା, ଆଉ ଭିଡ଼ିଓ ସେଠି କରିପାରିଲିନି। ଗାଧଉଥିଲୁ ନା? ଭଲ ଲାଗିଲା ଗାଧେଇବା ପାଇଁ?
ବହୁତ ବଢ଼ିଆ।
କେଉଁଠି ଗାଧଉଥିଲୁ? ପୁରା ପାଖକୁ ଯାଇଥିଲୁ ଭାରି ସେ ଯାଏ? ପାଣି ଜୋରସେ ପଡ଼ୁଛି ନା ଧୀରେ ଧୀରେ? ଚାଲୁ ଟିକେ ଆଗକୁ ଚାଲୁ, ଦେଖିବୁ କେମିତି। ଦେଖ ଚାଲୁ କେମିତି, କେଉଁଠି? ହଁ, ସେଇ ଜାଗାଟାରେ। ଆଚ୍ଛା, ଆଉ ଏକା ନା ଆଉ କିଏ ଥିଲା?
ବୁଝିଲି, ଆଉ ଜଣେ ଆମର ଭାଇ ଥିଲେ।
ଏ ଆଗରେ ମୁଁ ବି ଗାଧଉଥିଲି, ଆମେ ଦୁଇ ଜଣ ସାଙ୍ଗ ହେଲୁ, ଗାଧେଇଲୁ। ମୁଁ ଏକା ଗାଧେଇଲି, ଏ ଦୁଇ ଜଣ ଆଗ ଗାଧେଇଲେ। ଏ ପ୍ରଭାତ ବାବୁ ତ ସେଠି ଆଗରେ ଠିଆ ହେଇଛନ୍ତି, ସିଏ ଗାଧେଇ ଚାଲିଛନ୍ତି। ଗାଧେଇ କେଉଁଠି ଗାଧଉଥିଲୁ? ଏଇଠି? ହଁ, ଭଲ ଲାଗିଲା? ପାଣି ଜୋର ପଡ଼ୁଥିଲା? ତା ଉପରକୁ ଯାଇପାରିବୁ?
ଏପଟେ ଯାଇ ହବ।
ଆଉ କୋଉଠି ଯିବୁ?
ସେପଟେ ବୁଲି।
ବୁଲି ପଳେଇ ପାରିବୁ? ଯାଇପାରିବୁ? ରତିକାନ୍ତ ବର୍ତ୍ତମାନ ତାଙ୍କ ସାଙ୍ଗ ସହିତ ଭେଟ ହେଇଯାଇଛି ଆସିକି। ରତିକାନ୍ତର ଗାଁର। ବର୍ତ୍ତମାନ ଏଠୁ ଆମେ ଯିବୁ। ଏଇଟା ତ ୱାଟରଫଲ୍ ଆପଣଙ୍କୁ ଦେଖେଇଥିଲି। ଏଇଠି ଲୋକମାନେ ସବୁ ବସିଛନ୍ତି। ଏଇଠି ଗୋଟେ ଚେୟାର ଅଛି ବସିବା ପାଇଁ, ପାଣିର ଦୃଶ୍ୟ ଦେଖିବା ପାଇଁ। ଏମିତି ତ ପାହାଡ଼ ଲାଗିଛି ବହୁତ ଉପରକୁ। ପ୍ରଭାତ ବାବୁ ଆସିଲାରି, ପ୍ରଭାତ ବାବୁ ଆସିଲେ ନା ଏଇଠି ଗାଧେଇଲ? କାଇଁ ଏଇଠି ଗାଧେଇଲନି? ଆମେ ତ ଗାଧେଇଲୁ, ଭଲ ଲାଗିଲା ନା?
ଝରଣାରେ ଗାଧେଇବୁ, ପୁରା ମଜା ନେବୁ ନା।
ବହୁତ ଭଲ ଲାଗିଲା। ଏଇଠି ସମସ୍ତେ ଗାଧେଇଲୁ। ଜଣକ ଜଣ ଗୋଟେ ଭାଇଙ୍କର ଆଖି ପତା ଫାଟି ଯାଇଛି ପଡ଼ିକିରି। ଆମେ ୱାଟରଫୁଲ୍ ପାଖରୁ ବାହାରିଲୁ ଆଉ ବର୍ତ୍ତମାନ ଯିବୁ। ଆମର ରୋଷେଇ ଚାଲିଛି, ମଟନ୍ ଭାତ ଆଉ କ'ଣ ହେଉଛି, ମଟନ୍ ରୋଷେଇ ଚାଲିଛି। ବାହାରୁଛୁ, ଯିବୁ ଏବେ। ବର୍ତ୍ତମାନ ଚାଲିଲୁ ଆମେ, ଗାଧୁଆ ପାଧୁଆ ସାରିଦେଲୁ, ଚାଲିଲୁ। ଏଇ ତଳେ ଏଇ ତଳେ ଦେଖନ୍ତୁ,
ସେଇଥିପାଇଁ ସେଠି ଫୋନ କରିଥିଲା। ଆମେ ଆଉ
ଏଇ ତଳେ ହିଁ ଅଛି। ବର୍ତ୍ତମାନ
ଧୀରେ ଧୀରେ ଧୀରେ, ନା ନା, ଧୀରେ, ଆମେ ଧୀରେ, ଆମେ ଲାଷ୍ଟ ଶୁଣ, ଆମେ ଜାଣି ଶୁଣି ଲାଷ୍ଟ। ନା ନା ନା, ଏଠି ଛାଡ଼ି ହବନି।
ରାଣୀଡୁମଡୁମା ଡ୍ୟାମ୍ରୁ ଆମେ ଫେରୁଛୁ। ତା ବାଟ ଏଇଟା। ଏଇ ପାହାଚରେ ଓହ୍ଲେଇବା ପାଇଁ ପଡ଼ୁଛି।
ଏଇଠି ଗୋଟେ ତଳୁ ମାରିବ।
ହଉ, ଏବେ ଆମ ଟିମ୍ରୁ ଆମ ଜଗୁଆ ଦା ଆମର ଆସିଗଲେ, ଆମ ଦାଦା ସୁକାନ୍ତ ଭାଇ, ମଣୁ ଭାଇ, ଏମାନେ ସବୁ ଉପରକୁ ଯାଉଛନ୍ତି। ଆଉ ଆମେ ବର୍ତ୍ତମାନ ଚାଲ ଚାଲ ଚାଲ, ବହୁତ ବହୁତ ସୁନ୍ଦର ଜାଗା। ଆମେ ତ ପଳେଇ ଆସିଲୁଣି। ଯାଅ ଦେଖ, ଯାଅ ଦେଖ, ଦେଖ, ଯାଅ ଦେଖ। ମୋତେ ଗୋଟେ କହିଲା ଫଟୋ ଗୋଟେ ଉଠେଇବା ପାଇଁ, ମୁଁ ଗୋଟେ ଫଟୋ ଉଠାଉଛି। ସୁକାନ୍ତ ଭାଇ ହେରିକା ସମସ୍ତେ ବସି ପଡ଼ିଲେଣି, ଜଗୁଆ ଦାଇ ବସି ପଡ଼ିଲେଣି, ଗୋଟେ ଫଟୋ ଉଠେଇଦେବା। ବର୍ତ୍ତମାନ ପାହାଚରେ ଓହ୍ଲେଇ ଚାଲିଲୁ। ଫଟୋ ଉଠେଇବା ସରିଗଲା ରତିକାନ୍ତ ବାବୁଙ୍କର। ଆମ ଆଗରେ ବି ବହୁତ ଲୋକ ଯାଉଛନ୍ତି। ଭାଇ, କୋଉଠି ଆସିଥିଲେ?
ଯାଜପୁର ଜିଲ୍ଲା।
ଯାଜପୁର। ଆପଣ ବୁଲିଲେ, ଆପଣଙ୍କ ବଡ଼ ଭାଇ କିଏ ଗୋଟେ ଭାଇଙ୍କର କ'ଣ କେମିତି କ'ଣ ହେଇଗଲା?
ଏ ଟିକେ ପଡ଼ିଗଲା, ସେ ଟିକେ ଖଣ୍ଡିଆ ହେଇଗଲା ଟିକେ ତା କାନ।
ସେଇ ଭାଇଙ୍କର ନା? ଆଚ୍ଛା, ଭାଇ ଗୋଟେ ରିସ୍କ ନେଇଗଲେ ନା। ଭାଇ, କେମିତି କ'ଣ ହେଲା, ଗୋଡ଼ ଖସିଗଲା?
ସେ ଯୋଉ ୱାଟରଫଲ୍ ପାଖକୁ ଗଲାବେଳୁ ଜଷ୍ଟ ଜୋତା ଖସିଗଲା ତ ସେଥିପାଇଁ।
ଆଖି ପତାଟା ଏଠି ଫାଟି ଯାଇଛି ନା? ଆଚ୍ଛା, ହଉ, ଠିକ୍ ଅଛି। ଏ ହାତ ଦେ ହାତ।
ବେଟର ଜାଗା।
ହଁ।
ବହୁତ ସୁପର ଜାଗା।
ଆପଣ ବି ତାଙ୍କ ସାଙ୍ଗରେ ଆସିଥିଲେ ନା? ଆପଣ ବି ଆସିଥିଲେ? ହଁ।
ବହୁତ ସୁପର ଜାଗା। କିନ୍ତୁ ଭାଇ କୁହନ୍ତୁ, ଇଏଟା ୟୁଟ୍ୟୁବ ନାଁଟା କହିଲେ ସିନା ଆମେ ପୁଣି।
ମୁଁ ଲିଙ୍କ ଦେଇଦେବି, ମୁଁ ଲିଙ୍କ ଦେଇଦେବି। ଯାଜପୁର ଜିଲ୍ଲାରେ ଆସିଥିଲେ? କୋଉଠୁ?
ଯାଜପୁର ଚଣ୍ଡିଖୋଲ।
ଚଣ୍ଡିଖୋଲ ତ ଆମ ପାଖାପାଖି।
ଆପଣଙ୍କ ଘରଟା କୋଉଠି?
ଆମଟା ଭୁବନେଶ୍ୱର ବାଲିଅନ୍ତା।
ବାଲିଅନ୍ତା। ଶ୍ୱଶୁର ଘର ମୋର ହଉଛି ଯୋଗେଶ୍ୱରପୁର କାକଟପୁର।
ଓ, ସିଏ ତ ତଳ ପଟକୁ ରହିଗଲା ଆହୁରି କଷ୍ଟ।
ଆମେ ଗତ ବର୍ଷ ଆମେ ତମ ଆଡ଼େ ଯାଇଥିଲୁ।
ଆମେ ଯାଇଥିଲୁ ଏଇ ଯୋଉ ଖଣ୍ଡାଧର।
ଅଶୋକ।
ଖଣ୍ଡାଧର।
ସୁକିନ୍ଦା।
ହଁ।
ତାପରେ ଚଣ୍ଡିଖୋଲ, ଆମର ଯୋଉ ସିଦ୍ଧି ବିନାୟକ।
ତାଙ୍କ ଏରିଆ ପୁରା ବହୁତ ଫେମସ୍ ଆଜ୍ଞା।
ତାପରେ ଛତିଆବଟ ବୁଲିକି ଘରକୁ ଆଇଲୁ।
ସୁକିନ୍ଦା।
ସୁକିନ୍ଦା ଠାରୁ ଏଇଟା ଭଲ ଜାଗା।
ଫାର ବେଟର, ମାନେ ମୋର ବେଟର।
ହଉ ରତିକାନ୍ତ, ରତିକାନ୍ତ କୁଆଡ଼େ ଗଲ? ଏ ବାଟରେ ଜଣେ ବାବା ବସିଛନ୍ତି। ଏଠି ଆଉ ଗୋଟେ ବି ଜାଗାରେ କ'ଣ ମନ୍ଦିର ତିଆରି କରିଛନ୍ତି ତ ଆମକୁ ତ ଜଣା ନାହିଁ ନା, ଆମେ ଆସିଛୁ। ଲୋକ କେତେଟା ବାଜିଲା ରତିକାନ୍ତ ଟାଇମ୍? 4ଟା ବାଜିଯିବ ପାଖାପାଖି। ଏବେ ବି ସୁଦ୍ଧା ଲୋକମାନେ ଆସୁଛନ୍ତି। ଏ ଆଗରେ ଗୋଟେ ରତିକାନ୍ତ, ଆଗରେ ଏଇଟା କ'ଣ ଠିଆ ହେଇଛି?
କିଙ୍ଗକଙ୍ଗ।
କିଙ୍ଗକଙ୍ଗ ଠିଆ ହେଇଛି ନା? ଆଚ୍ଛା, କିଙ୍ଗକଙ୍ଗର ପଛପଟୁ ଆମେ ଫଟୋଟା ନେଉଛୁ ବର୍ତ୍ତମାନ, ଭିଡ଼ିଓଟା ବି ନେଉଛୁ। ଆଗ ପଟକୁ ଗଲେ ଦେଖିବେ ଏଇ କିଙ୍ଗକଙ୍ଗ ପାଖରେ ଗୋଟେ, ସେଇଠି ଆମ ଟିମ୍ ମାନେ ପିଲାମାନେ ସମସ୍ତେ ରହୁଛନ୍ତି। ରୁହ ପିଲାମାନେ, ସମସ୍ତେ ରହିଯାଅ, କିଙ୍ଗକଙ୍ଗ ପାଖରେ ଗୋଟେ ଫଟୋ ନେଇଯିବା। ବର୍ତ୍ତମାନ କିଙ୍ଗକଙ୍ଗ ଭିତରେ ପେଟ ଭିତରେ ଆମେ ପଶିଗଲୁ ପୁରା। ଏଇଠି ବହୁତ ଲୋକ ଏଇଠି ଜାମ୍ ଅଛନ୍ତି କିଙ୍ଗକଙ୍ଗ ପାଖରେ। ବର୍ତ୍ତମାନ କିଙ୍ଗକଙ୍ଗ ଦେଖନ୍ତୁ, କିଙ୍ଗକଙ୍ଗ ଏଇଟା ହେଲା। ସମସ୍ତେ ଠିଆ ହେଇଛନ୍ତି, କିଙ୍ଗକଙ୍ଗ ଦେଖୁଛନ୍ତି। ବର୍ତ୍ତମାନ ପୁଣି ଚାଲିଲୁ ଆମେ ଭୋଜି ପାଖକୁ। କିଙ୍ଗକଙ୍ଗର ଫଟୋ ଉଠିଗଲା, ଭିଡ଼ିଓ ବି ହେଇଗଲା ଆଜ୍ଞା। ଆଜି ବହୁତ ବାଟ ଚାଲି ଚାଲି ଭାଇ ଥକିଗଲା ଭଳିଆ ଲାଗୁଛି।
ଆମେ ଚିହ୍ନିଛେ କ'ଣ?
ଏଇଟା ତେଜପତ୍ର ନା କ'ଣ?
ଲକ୍ କରିଛନ୍ତି ପରା, ନହେଲେ ଲକ୍।
ତାର ଜାଲିରେ ପଥର ଗୁଡ଼ାକୁ ଲକ୍ କରିଛନ୍ତି ସୁନ୍ଦର ପାଇଁ। ଏ ଆଗରେ ଗୋଟେ ଭୋଜି କରିକି ପିଲାମାନେ ସେଠି ଡ୍ୟାନ୍ସ କରୁଛନ୍ତି। ଆମର ବି ବର୍ତ୍ତମାନ ନାଚ ହେବ, ଜେନେରେଟର ଅଛି, ସାଉଣ୍ଡ ବକ୍ସ ରେଡ଼ି କରି ରଖାହେଇଛି, ଜେନେରେଟର ସବୁ ରେଡ଼ି ହେଇକି ଅଛି। ଏଇଠି ପିଲାମାନେ ଯାଉଛନ୍ତି, ଆଉ ବୁଲିବା ସମ୍ଭବପର। ଏଇଠି ଗୋଟେ ଫଳକ ଲେଖା ହେଇଛି, ଆପଣମାନେ ପଢ଼ିକି ଭଲ ଭାବେ ଦେଖନ୍ତୁ କ'ଣ ଲେଖାଯାଇଛି। ମୁଁ ତ କହିବାଟା ଉଚିତ ନୁହେଁ। ଦେଖନ୍ତୁ, ଆମେ ଯାଇଥିଲୁ ଯେଉଁ ଆଗରୁ, ଫେରିକି ପଳେଇ ଆସିଲୁ। ଆଚ୍ଛା, ତାପରେ ଏଇଟା ହେଲା ତ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠାରେ ତିଆରି ହେଇଛି। ଏଇଠି ଆମ ସୁକାବାବୁ ଠିଆ ହେଇଛନ୍ତି। ସୁକାବାବୁ ମୁହଁଟା ସୂର୍ଯ୍ୟ କିରଣ ଆସିଛି ଭାରି। ଏଇ ମନୋଜ, ଆମର ମନୋଜ ଠିଆ ହେଇଛି। ଏଇଠି ଗୋଟେ ଝରଣା ଟାଇପ୍ର ହେଇଛି। ଏଇଟା ହେଉଛି ରାଣୀଡୁମଡୁମା, ରାଣୀଡୁମଡୁମା ଚାଲିଛି। ବର୍ତ୍ତମାନ ଆମେ ଚାଲିଲୁ, ଚାଲି ଚାଲି ଯାଉଛୁ, ଚାଲିଲୁ ଚାଲିଲୁ। ଏଠି ଭାଇମାନେ ଆସିକି କ'ଣ ପିକନିକ୍ କରିବେ ବୋଲି, ଭୋଜି ଫୋଜି କରିବେ ବୋଲି ଆଇଲେଣି।
ଆଗରେ ଗେଟ୍ଟା ପଡ଼ୁଛି, ଆମେ ଫେରିଲା ବେଳକୁ ସେ ଗେଟ୍ଟି ପଡ଼ୁଛି। ଆମେ ଯାଇଥିଲୁ ସେଇ ଗେଟ୍ ପଟେ ଦେଇ,
ଆସିଲୁ ସେଇ ଗେଟ୍
ସେଇପଟେ ଦେଇ ଆସୁଛୁ ସେଇପଟେ। ଏସବୁ ତାର ଜାଲିରେ ପଥର ଗୁଡ଼ାକୁ ଛନ୍ଦା ଯାଇଛି, ସବୁ ଖସି ନ ପଡ଼ିବ ବୋଲି ପଥର। ଏଇଠି ସବୁ ଗଛ, ଡିଜାଇନ୍ ଗଛ ସବୁ ଲଗେଇଛନ୍ତି। ଏଇଟା ସବୁ ବର୍ତ୍ତମାନ ଆମେ ପାଖାପାଖି ଗେଟ୍ ପାଖରେ ଅବଶ୍ୟ ପହଞ୍ଚିଗଲୁଣି। ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି, ବହୁତ ବହୁତ ଲୋକ। ରତିକାନ୍ତ, ଏଠି ତ ବହୁତ ଲୋକ ଆସିଛନ୍ତି ଆଜି।
ଗୁଡ଼ାଏ ଲୋକ, ଗାଡ଼ି
ଗାଡ଼ି କେତେ ପାର୍କିଂରେ କେତେ ଥୁଆ ହେଇଛି, କେତେ ଲୋକ ଆସିଛନ୍ତି, ଆଗେ ବି କେତେ ଯିବେଣି। ବର୍ତ୍ତମାନ ପ୍ରାୟତଃ 4ଟା ବାଜିଗଲା,
ଯିବା ଟାଇମଟା 4ଟା,
ତଥାପି ଏବେ ଲୋକ ବି ଆସୁଛନ୍ତି ଭୋଜି କରିବା ପାଇଁ। ଗେଟ୍ର ପଛପଟ ଯିବାକୁ ଗଲେ ଏଇଠି ଟିକେଟ୍ ଘର, ଟିକେଟ୍ କରି ଯିବାକୁ ପଡ଼ୁଛି। ଟିକେଟ୍ କଲା ପରେ ଆପଣ ଏଇ ବାଟ ଦେଇ ଯିବେ। ହଁ, ଏ ରତିକାନ୍ତ ଆମର ଗୋଟେ ଫଟୋ ନେବା ପାଇଁ ଠିଆ ହେଇଛି। ଏଇଟା ହେଲା ଟିକେଟ୍ ଘର। ଟିକେଟ୍ କରିକି ଏଇ ବାଟ ଦେଇ ଯିବେ। ଏଇଟା ହେଲା ଟିକେଟ୍ କାଉଣ୍ଟର, ଭାଇମାନେ ବସିଛନ୍ତି ସେଠି। ଟିକେଟ୍ ମୂଲ୍ୟ 10 ଟଙ୍କା ନେଉଛନ୍ତି ଜଣ ପିଛା। ବୁଲାବୁଲି କରି ଆସିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ସୁବିଧା ଅଛି। ଆପଣମାନେ ଯଦି ବି କେତେବେଳେ ଆସନ୍ତି ଆସିବେ। ବହୁତ ଲୋକ, ଅତି ଭଦ୍ର ଲୋକ ସେମାନେ। ଶୌଚାଳୟ ବି ଅଛି ଏଠି। ରାଣୀଡୁଡୁମା ଲେଖା ହେଇଛି, ନନ୍ଦପୁର। ଏଠି ଆସି ଆପଣ ଗାଧୁଆ ଗାଧୋଇ ଗାଧୁଆ ପାଧୁଆ କରିପାରିବେ। ଝରଣାରେ ବି ମଧ୍ୟ ଗାଧୁଆ ଗାଧୁଆ କରିପାରିବେ। ଏଠି ଗାଡ଼ି ପାର୍କିଂ ପାଇଁ ଏ ଯେ ଗାଡ଼ି ରଖାଯାଇଛି। ଏଇଠି ହିଁ ଗାଡ଼ି ସବୁ ପାର୍କିଂ କରୁଛି, ଆଉ ସିଆଡ଼ିକି ଗାଡ଼ି ହିଁ ଯାଉନି। ଏଇଠି ଗାଡ଼ି ସବୁ ପାର୍କିଂ କରୁଛି। ବର୍ତ୍ତମାନ ଆମେ ପାଖାପାଖି ଆସିଗଲୁଣି ଆମ ଭୋଜି ଯେଉଁ ଜାଗାରେ ହେଉଛି। ବର୍ତ୍ତମାନ ପିଲାମାନେ ନାଚରେ ମସଗୁଲ ହେଇଗଲେ। ଆମେ ଭୋଜି ଭାତରେ ପହଞ୍ଚିଗଲୁ। ଭୋଜି ଭାତରେ ଆମ ଭାତ ରେଡ଼ି ହେଇଗଲାଣି। ଭାଇନା, କହିଲେ କ'ଣ ଆଉ କ'ଣ ହେଲାଣି କହିଲେ ଟିକେ। ଭାଇନା କୁହ ମ, କ'ଣ ହେଲାଣି? ରୋଷେଇ ହେଇଛି କିଛି କ'ଣ? ସତାଇ କ'ଣ କହିଲ, କ'ଣ ହେଲାଣି କହିଲ? କ'ଣ ହେଲାଣି? କ'ଣ ଏଇଟା କୋଉ ମସଲା ହଉଛି କହୁନ?
ତଡ଼ା ଗୋଟେ ଆଣିବି କି? ହବ ପନିର ହବ।
ପନିର। ଆଚ୍ଛା।
ଡାଲି ସଇଲାଣି, ମଟନ ହଉଛି।
ମଟନ ହଉଛି। ମଟନଟା କାହିଁଆ କୋଉଠି?
40।
ଆଉ ଟିକେ ଦେଖଉନ ଟିକେ ମଟନଟା କେମିତି ହେଲା। ଭାଇନା, ଟିକେ ଦେଖଉନ ମଟନଟା ଦେଖ। ବାহ, କ'ଣ କରିଛ କିଓ? ରେଡ଼ି ଆଉ। ହଉ। ଆମର ସାଉଣ୍ଡ ସେକ୍ସନ ଅଛି, ନାଚ କୁଦ ହେଉଛି। ସମସ୍ତେ ୱେଟିଂ କରିଛନ୍ତି, ବସିଛନ୍ତି ଏଇଠି। ଏତେ ଲୋକ ଅପେକ୍ଷା କରିଛନ୍ତି କେତେବେଳେ ରୋଷେଇ ସରିବ, ଖାଇବା ପିଇବା ହେବ।
ମାନେ ସବୁ ବସିଛନ୍ତି, ଅପେକ୍ଷା କରିଛନ୍ତି, ରୋଷେଇ ସରିଲା ପରେ ଖାଇବେ। ଚନ୍ଦା ସର୍ତ୍ତାଇ ବର୍ତ୍ତମାନ ମଟନ ଘାଣ୍ଟୁଛନ୍ତି। ସର୍ତ୍ତାଇ ବର୍ତ୍ତମାନ ମଟନ ଘାଣ୍ଟୁଛନ୍ତି। ସମସ୍ତେ କେମିତି ଅପେକ୍ଷା କରିଛନ୍ତି, ଖାଇବେ ଖାଇବେ ଖାଇବେ। ଏଇଠାରେ କିଛି ଟମାଟୋ ଆଉ ପିଆଜ, କୋବି ଏଠି ଚାଷ ହେଇଛି ଏଇ ପାହାଡ଼ ତଳେ। ଏଇ ଯେଉଁ ଜଣେ ଲୋକ ଜଣେ କରିଛନ୍ତି। ଏଇଟା ତ ରାଣୀ ଡୁମଡୁମା ପାହାଡ଼।
ଚିଟିକିଏ କଲାରେ ଗେଲ।
କ'ଣ ମଟନ କୋଉ ଯାଏ ଗଲା କୁହ ଟିକେ।
ମଟନ କଷା ଚାଲିଛି।
କ'ଣ ପାଣି ଏତେ ବାହାରିଲାଣି ମଟନରେ? ଦେଖେ ଦେଖେ।
ଜଣକେ 750 ଲେଖା ମଟନ ପଡୁଛି।
କେତେ ଲେଖା ଜଣକେ?
750।
ଜଣକେ 750 ଲେଖା।
ଯେତେ ଯିଏ ଖାଇବ ପିଇବ ଯାହା କରିପାରିବ। ପିଇବା ପାଇଁ ସାର୍ ବରା ଜଳୁଛି ଟି।
ହଁ, କ'ଣ ଟିକେ କୁହନ୍ତୁ, କ'ଣ ବାପିବାବୁ, କ'ଣ କେମିତି ଖବର କ'ଣ? କ'ଣ ବ୍ୟସ୍ତ ନାହିଁ, କିଛି ନାହିଁ, କୁହନ କାଳିଆ ନା କୁହ ଟିକେ।
ଆମର ପିକନିକ୍ ବହୁତ ଭଲ ଯାଉଛି, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ। ତମେ
ମଟନ ହେଉଛି। ଆଉ ସାଧା ପାଇଁ ପନିର, ଛତୁ, ପାମ୍ପଡ଼, କାକୁଡ଼ି ସାଲାଡ଼।
ଆଉ ସିଏ ଯିଏ ଠିଆ ହେଇଛନ୍ତି ସେ କିଏ ତମ ପାଖରେ?
ବାପି ବାବୁ ମେନ୍ ଲୋକ, ବୁଝାବୁଝି କରୁଛନ୍ତି।
ହଁ, କ'ଣ କରୁଛନ୍ତି?
ବୁଝାବୁଝି କରୁଛନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ।
ହଁ, ସବୁ ଠିକ୍ ଠାକ୍ ଚାଲିଛି ତ?
ମ୍ୟାନେଜମେଣ୍ଟ ସବୁ ଠିକ୍ ଠାକ୍ କରୁଛନ୍ତି। ଆଜି ଆମେ ଘରକୁ ବାହାରିଲୁ ଯିବା ପାଇଁ।
ହଉ, ଆଜି ରାତିରେ ପଳେଇବା?
ଆଜି ରାତିରେ ପଳେଇବା।
କାଇଁ ଆଉ 2 ଦିନ ଖଣ୍ଡେ ରହିଲେ ହବନି?
ଦିନ ଆମେ ଅଲରେଡ଼ି 3 ଦିନ ରହିସାରିଲୁଣି।
ଗଲାବେଳେ ଜଗା ସାହୁଙ୍କୁ କ'ଣ କରିବା?
ଜଗବନ୍ଧୁ ସାହୁଙ୍କୁ ଏଇଠି ରଖିଦେଇକି ଯିବା ଆଉ।
ହଉ।
ତମେ ଆମକୁ କାଇଁ ଦିଲଟା ଦବ ଗୋ, ତମେ ଆମକୁ କାଇଁ ଲଭ୍ କରିବ ଗୋ? ଏ ତମେ ତ ମାଲିକ ଝିଅଟେ ଚୋଖା ପାଟି, ଆମେ ତ ପୁରା ବେକାର ଟୋକା। ଏ ପାଟି, ଆମେ ତ ପୁରା ବେକାର ଟୋକା। ତମେ ଆମକୁ କାଇଁ ଫୋନ କରିବ ଗୋ, ତମେ ଆମକୁ କାଇଁ ମେସେଜ ଦବ ଗୋ? ଏ ତମେ ତ ମାଲିକ ଝିଅଟେ ଚୋଖା ପାଟି, ଆମେ ତ ପୁରା ବେକାର ଟୋକା। ଏ ପାଟି, ଆମେ ତ ପୁରା ବେକାର ଟୋକା।
ସାଲାଡ଼ ହବ ନା? ହଁ, କାକୁଡ଼ି ସାଲାଡ଼ ହବ। କେତେ କିଲୋ ଖଣ୍ଡେ କାକୁଡ଼ି ହେଇଥିଲା?
7 କିଲୋ 500।
କେତେ? 7 କିଲୋ 500। ଆଚ୍ଛା, କ'ଣ କ'ଣ ପଡ଼ୁଛି ସବୁ?
ପିଆଜ, ଟମାଟୋ, କଞ୍ଚାଲଙ୍କା, ଧନିଆ ପତ୍ର।
ହଉ, ରେଡ଼ି।
ଦହି।
ଦହି ପଡ଼ିବ? ଦହି ତ ବଢ଼ିଆ ଖାଦ୍ୟ। ଆଉ ଦେବାଇ, କେନ୍ ତମେ ଏମିତି ୱିକ୍ ଜଣା ପଡ଼ୁଛ? ଭଲ ନାହିଁ ଦେହ? ଲାଇଟ୍ ଲାଗିବ, ଜଳିବ ନା?
ଲାଇଟ୍ ଲଗେଇବା ଦାୟିତ୍ୱ ତମର।
ହଁ, ଲାଇଟ୍ ଲାଗିବ। କ'ଣ ଆଉ ଟିକେ ଖାଲି ତେଲ ଦରକାର, ତେଲ ନହେଲେ ଆମେ ଟିକେ ଅଫ୍ କରିଦେବା। ଆଉ ହଉ, ଲଗେଇଦେବା ଲାଇଟ୍। ଆଉ କ'ଣ ଅଛି? ଲାଇଟ୍ ଏଇ ଗୋଟେ କଥା, ଲାଇଟ୍ ଜଳିବ, ଭୋଜି ହବ, ଖାଇବା ପିଇବା ଗଲା। ଆଉ କ'ଣ ଅଛି? ଲାଇଟ୍ ଲାଗିବ, ଆଉ ଯାଅ।